କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ଶ୍ରୀ ଶ୍ରୀ ଧବଳେଶ୍ୱର ମନ୍ଦିରରେ ପାଳନ ଚାଲିଛି ଶ୍ରାବଣ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ 25 ଅଗଷ୍ଟ 2023 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ସପ୍ତାହ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲୁ ରହିବା ସହିତ ପ୍ରତ୍ୟେକ ସକାଳ 8 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟିକା ପର୍ଯ୍ୟନ୍ତ ସୁଦୂର ବଲାଙ୍ଗୀର ଜିଲ୍ଲାର ଗାୟିକା ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦୀକ୍ଷିତଙ୍କ ସୁମଧୁର ସ୍ୱରରେ ଶ୍ରୀରାମଚରିତ ମାନସ ପଠନ ଚାଲୁ ରହିଛି। ଉକ୍ତ ଭକ୍ତିମୟ ସପ୍ତାହ ତଥା ଶ୍ରୀରାମଚରିତ ମାନସ ପଠନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଶିବଗୌରୀ ସାଂସ୍କୃତିକ ଅନୁଷ୍ଠାନ ବେଲଖଣ୍ଡିର ବୋଲବମ୍ କମିଟି। କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ହେଉଛନ୍ତି ଜଗଦୀଶ ଦେବ। କମିଟିର ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି ମଧୁସୂଦନ ସାହୁ ଏବଂ ସଭାପତି ହେଉଛନ୍ତି ହୃଷିକେଶ ପଟ୍ଟନାୟକ। ସପ୍ତାହ ଯଜ୍ଞର ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ରେଣୁକା ଭୋଇ। ପୂଜକର କାର୍ଯ୍ୟନିର୍ବାହ କରୁଛନ୍ତି ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ପିପଲପଦର ଗ୍ରାମର ବ୍ରାହ୍ମଣ ଶ୍ରୀ ରବିନନ୍ଦ ଓ ପାଚକର କାର୍ଯ୍ୟନିର୍ବାହ କରୁଛନ୍ତି ତ୍ରିନାଥ କୁମାର ହୋତା। ସପ୍ତଋଷି ଭାବରେ ଯଜ୍ଞରେ ସାହାଯ୍ୟ କରୁଛନ୍ତି ଜଗଦୀଶ ଦୀପ, ପଳେଶ୍ୱର ସାହୁ, ପ୍ରଦୀପ ଦୋରା, ଅକୁର ସାହୁ, ରହାସ ଭୋଇ, ବିଶ୍ୱଧର ଭୋଇ, ଡୋଲାମଣି ସାହୁ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ଆସନ୍ତୁ ଏନେଇ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ପୂଜକ କ'ଣ କହୁଛନ୍ତି ବୁଝିବା।
ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଜିପି ସ୍ଥିତ ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ। ଏଠି ମହାଦେବଙ୍କର ଯେଉଁ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଆଜି ଶ୍ରୀ ରାମଚରିତ ମାନସ ବା ଶିବପୁରାଣ ପଠନ ଚାଲିଛି। ଆସନ୍ତୁ, ଏଇ ଯେଉଁ ପଠନ ଚାଲିଛି, ପଠନ କାର୍ଯ୍ୟକ୍ରମ କିଭଳି ଭାବରେ ଚାଲିଛି, କେମିତି ଚାଲିଛି, ଆମ ଗହଣରେ ଅଛନ୍ତି ଉକ୍ତ କମିଟିର ସଭାପତି ମହୋଦୟ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର।
ହଁ ଆଜ୍ଞା।
ନମସ୍କାର ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ହଁ, ନମସ୍କାର। ହଁ, ମୁଇଁ ହେଉଛି ଆମର ଅନୁଷ୍ଠାନର ଏଇଟା ମୁଖ୍ୟ ଅଛି। ତାପରେ ମୋର ନାଁ ଜଗଦୀଶ ଦେବ। ଏ ଶିବାଗରୀ ଅନୁଷ୍ଠାନଟା ଆମେ ବୋଧହୁଏ 1992 ମସିହାରୁ ବୋଲବମ୍ ଆରମ୍ଭ କଲୁ। ତାପରେ ବୋଲବମ୍ ଆରମ୍ଭ କରି ଏଟା ହେଲା ଆମର ଏଟା ମାନେ 22 ବର୍ଷ, 22ତମ ଶିବପୁରାଣ ପାରାୟଣ ଏବଂ ରାମଚରିତ ମାନସ।
ଏଇଟା ପ୍ରତ୍ୟେକ ବର୍ଷ କରାଯାଏସି କି?
ହଁ, ପ୍ରତ୍ୟେକ ବର୍ଷ ପ୍ରଭୁଙ୍କ ମହାପ୍ରଭୁଙ୍କ ଧବଳେଶ୍ୱର ବାବାଙ୍କ ଚଣ୍ଡୀଙ୍କ ଆଶୀର୍ବାଦରୁ ସେଟା ବୋଧହୁଏ ଯୁଗେ ଯୁଗେ ଚାଲବା ବୋଲି ମୋର ଆଶା ବିଶ୍ୱାସ।
ଏଇଟା କେତେ ଦିନ ଧରିକରି ପାଳନ କରସନ୍ ଆପଣ?
7 ଦିନ ଆଜ୍ଞା।
7 ଦିନରେ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ କେନ୍ତା ରହିଛି ଆଉ ତାଙ୍କର ବ୍ୟବସ୍ଥା କାଣା ରହିଛି?
ଆଜ୍ଞା, ବହୁତ ଭିଡ଼। ଅନ୍ନପ୍ରସାଦ ଆଜ୍ଞା, ଭକ୍ତମାନଙ୍କର ଅନ୍ନପ୍ରସାଦ ଡେଲି 4000 5000 ଅନ୍ନପ୍ରସାଦ, ମାନେ ଦାତା ବି ବାହାରିଛନ୍। ହଁ, ଅନ୍ନଭୋଗ ଦେବାର୍ ଲାଗି ଏଇନା ହଜାର ହଜାର ଟଙ୍କା ଲୋକ ଖର୍ଚ୍ଚ କରୁଛନ୍।
ଯେନ୍ ଶ୍ରଦ୍ଧାଳୁ ମାନେ ଆସନ୍ ତାଙ୍କର ଲାଗି
ହଁ, ମନବାଞ୍ଛା ପୂରଣ, ତାଙ୍କର ମନୋକାମନା ପୂରଣ ହଉଛେ।
ତାଙ୍କର ମାନେ ଯେନ୍ ଖାଦ୍ୟପେୟର ବ୍ୟବସ୍ଥା କାଣା ରହିଛି?
ଆଜ୍ଞା,
ଖାଦ୍ୟପେୟର ବ୍ୟବସ୍ଥା କାଣା ରହିଛି?
ତାଙ୍କର ଶୁଣନ୍ତୁ, ଖାଦ୍ୟପେୟର ଡାଲମା କରାହଉଛେ, ଖଟା, କ୍ଷୀରି, କିଏ ଦଉଛେ ଭଜା, କିଏ ଦଉଛେ ଚିପ୍ସ। ବହୁତ ସୁନ୍ଦର ଭାବରେ ଅନ୍ନପ୍ରସାଦ ଚାଲିଛେ।
ଯେତେ ଶ୍ରଦ୍ଧାଳୁ ଆସନ୍ ସମସ୍ତଙ୍କୁ ଖାଇବାକୁ ଦିଆଯାଉଛି।
ସମସ୍ତଙ୍କୁ ଦିଆହଉଛେ। ମାନେ ବାବାଙ୍କ ଦ୍ୱାରୁ ଅନ୍ନପ୍ରସାଦ କୌଣସି ମାନେ ଏଇଟା ନାହିଁ, ବାରଣ ନାହିଁ।
ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ, ପ୍ରତ୍ୟେକ ବର୍ଷ ଏଠି ମହାଦେବଙ୍କ ଯୋଉ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ 7 ଦିନ ଧରି ଏଇ ପୂଜା ପଦ୍ଧତି ବା ଏ ଶିବପୁରାଣ ପଠନ ବା ରାମଚରିତ ମାନସ ପଠନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଆଗମନ ହୋଇଥାଏ ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମନୋବାଞ୍ଛିତ ଯୋଉ ପ୍ରକାର ଗୋଟେ ଅନ୍ନ ପ୍ରସାଦର ଭୋଗ ବ୍ୟବସ୍ଥା କରାଯାଇଥାଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଏଠି ଅନ୍ନପ୍ରସାଦ ସେବନ କରିକି ଯାଇଥାନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଉକ୍ତ ଯୋଉ ରାମଚରିତ ମାନସ ପଠନ କରୁଛନ୍ତି ସେଠିକାର ପୂଜକ ମହାଶୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କଣ ରହିଛି ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ନମସ୍କାର। ଓଁ ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନୋଃ କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଧନ୍ୟବାଦ ନିର୍ମଳ ଟିଭି, ଧନ୍ୟବାଦ। ଆମ ମୋର ମୁଇଁ ହେଉଛେଁ ଆମର୍ ଶିବଗୌରୀ ଅନୁଷ୍ଠାନ ବୋଲବମ୍ ସଂଘର ପଣ୍ଡିତ। ମୁଇଁ ରବିନନ୍ଦ, ଘର ହଉଛେ ମୋର ପିପଲପଦର। କର୍ମ କର୍ମାଣି ବି ସବୁ ଯାକ କରାକରି କରସି। ଏଇଟା ହେଲା ମୋର ପରିଚୟ।
ଆଜ୍ଞା, ତ ବର୍ତ୍ତମାନ ଯେନ୍ ଶିବପୁରାଣ ପଠନଟା ଚାଲିଛେ, ଯେନ୍ ପାରାୟଣ ହଉଛେ, ଏଇଟା ପ୍ରତ୍ୟେକ ବର୍ଷ ହେସି ଆଜ୍ଞା? ଆଉ ଆପଣ ପ୍ରତ୍ୟେକ ବର୍ଷ ଯଦି ମୁଁ ଆପଣଙ୍କୁ ପୂଜକ ରୂପରେ ଦେଖସି, ଏଟା ଏଇ ବର୍ଷ କେନ୍ ଭଳିଆ ଚାଲିଛି?
ଆମର ତ 19 ବର୍ଷ ହେଇଗଲା, 19 ବର୍ଷ ହେଇଗଲା ବୋଲବମ୍ ଆମର।
ବହୁତ ସମାରୋହରେ ଆମର ବୋଲବମଟା ହଉଛେ, ବହୁତ ଶୃଙ୍ଖଳାର ସହିତ ହଉଛେ। ଏନେ ହଜାର ହଜାର ଲୋକ ଆସିକରି ଉପସ୍ଥିତ ହଉଛନ୍, ହଜାର ହଜାର ଲୋକଙ୍କର ଅନ୍ନ ପ୍ରସାଦ ଚାଲିଛେ, ଦାତା ଭକ୍ତମାନେ ସବୁ ଦଉଛନ୍। ଏବଂ ଧନ୍ୟବାଦ ମୋର ଇ ଅଞ୍ଚଳର ଯେତ୍କି ବୋଲବମ ସଂଘର ଆମର ଯେନ୍ ଭକ୍ତମାନେ ଅଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ, ତାଙ୍କର ଅଗାଢ଼ ବିଶ୍ୱାସରେ ଆଜି ସଂଘଟା ସମ୍ପୂର୍ଣ୍ଣ ରୂପେ ବହୁତ ସୁନ୍ଦର ହିସାବେ, ବହୁତ ସୁରୁଖୁରୁରେ, ବହୁତ ଶୃଙ୍ଖଳିତ ହିସାବେ ସଂଘ ଆମର ଚାଲିଛେ। ହଁ।
ଏଟା 7 ଦିନ ଧରି ଆପଣ ଜଣେ ଲୋକ ପୂଜା କରୁଛନ୍ତି।
ହଁ, 7 ଦିନ ବ୍ୟାପୀ ମୁଇଁ ଜଣେ ପୂଜକ ରହୁଛେ। ତାପରେ ଜଣେ ଆମର ପାଚକ ବ୍ରାହ୍ମଣ ବି ରହୁଛେ। ତାପରେ ଅନ୍ୟ ଲୋକ ବି ଆସିକରି ମଝି ମଝି ଏନ୍ତା ବ୍ରାହ୍ମଣ ମାନେ ସମସ୍ତେ ବ୍ରାହ୍ମଣ ବାବାଜୀ ମାନେ ଆସିକରି ବହୁତ ସମାଗମ ହଉଛନ୍, ବହୁତ ବହୁତ ଦୂରରୁ ସମାଗମ ହଉଛନ୍। ପ୍ରତ୍ୟେକ ବର୍ଷ ଆମର ଗୋଟେ ଗୋଟେ ଗାୟକ ଆସନ୍। କେନ୍ ବର୍ଷ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସୁଛନ୍, କେନ୍ ବର୍ଷ ସୋନପୁର ଡିଷ୍ଟ୍ରିକ୍ଟରୁ ଆସୁଛନ୍, କେନ୍ ବର୍ଷ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଉଛନ୍। ସୁନ୍ଦର ସୁନ୍ଦର ଗାୟକ ମାନେ ଆସୁଛନ୍। ସମସ୍ତେ ଭୁରି ଭୁରି ପ୍ରଶଂସା କରି କରି, ଅଞ୍ଚଳବାସୀକେ ପ୍ରଶଂସା କରି କରି, ଧବଳେଶ୍ୱର ମହାଦେବ ବାବାକେ ଜୟ ଜୟକାର କରି କରି ସମସ୍ତେ ଯାଉଛନ୍।
ଏ ବର୍ଷର ଗାୟିକା କିଏ ଅଛନ୍ ଆଜ୍ଞା?
ଏ ବର୍ଷର ଗାୟିକା ଅଛନ୍ ଆମର ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ତାର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କାଁଗୁଡ଼ା
ଆଜି କେତେ ନମ୍ବର ଦିନ ଆଜ୍ଞା?
ଦେଶୀମୁଡ଼ା ତାର ଘର।
ଆଜି କେତେ ନମ୍ବର ଦିନ?
ଆଜି ହଉଛେ ଦ୍ୱିତୀୟ ନମ୍ବର ଦିବସ। ବର୍ତ୍ତମାନ ଦ୍ୱିତୀୟ ନମ୍ବର ଦିବସରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସମୟ 10:30ରୁ 11ଟା ଭିତରେ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ହେଇଗଲେ ନା। ସେ ସମୟ ଟାଇମ୍ ଅଛେ ତାଲି 4 ବାଜୁ ବାଜୁ କେ ହାରାହାରି 7000, 8000, 9000 ଲୋକ ଏନେ ସମାଗମ ହେସନ୍।
ଆଉ କେତେ ଦିନ ହେବା ଆଜ୍ଞା?
ଆର୍ 7 ଦିନ ହେବା, ଆର୍ 5 ଦିନ ହେବା। ଏଟା 2 ଦିନ ଗଲା, ଆର୍ 5 ଦିନ ହେବା। ଆମେ ସପ୍ତାହ ଏଟା ବୋଲିକିରି କହୁଛୁ। ଆମର ଅଷ୍ଟମୀ ଦିବସ ଠାରୁ ପୂର୍ଣ୍ଣିମା ଦିବସ ପର୍ଯ୍ୟନ୍ତ ଏଟା ମହା ଆଡ଼ମ୍ବରରେ, ମହାସାଜସଜ୍ଜାରେ ଆମର ଇନେ ବୋଲବମ ପିଲାମାନଙ୍କର ଚେଷ୍ଟାରେ ଇ ଯାତ୍ରାଟା ଏନେ ପାଳନ ହଉଛେ। ଏଟା 19 ବର୍ଷ ହେଇଗଲା ଏଟା।
ନିହାତି ଭାବରେ ଆପଣ ସିଧାସଳଖ ଶୁଣୁଥିଲେ, ଆଜିକି 19 ବର୍ଷ ହେଇଗଲା ଏଇ ଯୋଉ ସପ୍ତାହ ପାଳନ ଚାଲିଛି। ଏହା କେବଳ ଶ୍ରାବଣ ମାସର ଯୋଉ ପୂର୍ଣ୍ଣିମା ତିଥିରୁ ସମୟରେ ଆରମ୍ଭ ହୋଇଥାଏ। ଏଇଠି 7 ଦିନ ବ୍ୟାପୀ ଏଇଟା ହେଇଥାଏ। ଆଉ ଆଜି ହେଉଛି ଏହାର ଦ୍ୱିତୀୟ ନମ୍ବର ଦିନ। ଆଉ 5 ଦିନ ଧରି ଏଇଟା ପାଳନ ହେବ ଏବଂ ଏଠି ଭକ୍ତଙ୍କର, ଶ୍ରଦ୍ଧାଳୁମାନଙ୍କର, ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ରହିଛି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆଉ ଏ ବର୍ଷର ପଠନ ଗାୟିକା ହେଉଛନ୍ତି ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ। ସେ ସୁଦୂର ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ପରିଚାଳନା ଚାଲିଛି, ବହୁତ ସୁନ୍ଦର ଭାବରେ ପଠନ ଚାଲିଛି ଶୈବ ପୁରାଣ ଏବଂ ଲୋକମାନଙ୍କ, ଭକ୍ତମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ରହିଛି ଏବଂ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।